ପୁରୀ ପରେ କେନ୍ଦ୍ରାପଡ଼ାରେ ବ୍ୟାପିଲା ବାର୍ଡ ଫ୍ଲୁ। ଡେରାବିଶ ବ୍ଲକର ଏଣ୍ଡର ଓ ବାଲିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଗତ 5 ତାରିଖରେ ଏହି ଅଞ୍ଚଳର କେତେକ କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଶନିବାର ମିଳିଥିବା ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି। ରିପୋର୍ଟ ଆସିବା ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବସିଛି ଜରୁରୀ ବୈଠକ। ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ କୁକୁଡ଼ା ମରା ଅଭିଯାନ କରିବେ। ବାର୍ଡ ଫ୍ଲୁ ବ୍ୟାପିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଚିକେନ ନ ଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ପୁରୀ ପରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବାର୍ଡ ଫ୍ଲୁ ଦେଖିବା ପାଇଁ ମିଳିଛି। କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଏ ବାର୍ଡ ଫ୍ଲୁର ଆତଙ୍କ ରହିଛି ଏବଂ କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ 5 ତାରିଖରେ ନମୁନା ସଂଗ୍ରହ ପାଇଁ ଯେତେବେଳେ ଭୋପାଳ ଯାଇଥିଲା, ଭୋପାଳରୁ କାଲି ରାତିରେ ଯେତେବେଳେ ରିପୋର୍ଟ ଆସିଲା, ତାକୁ ନେଇକରି ଡେରାବିଶର ବାଲିଆ ଅଛି, ଏଣ୍ଡର ଅଛି, ଯୋଉ କୁକୁଡ଼ା ଫାର୍ମ ସବୁ 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଅଛି, ସେ ଅଞ୍ଚଳକୁ ସାନିଟାଇଜ କରାଯିବ ବା କଲିଂ କରାଯିବ, କୁକୁଡ଼ା ମରାଯିବ। ତାକୁ ନେଇକରି ପ୍ରଶାସନ ପକ୍ଷରୁ ରାତିରେ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳ ଡକେଇକରି ଆଲୋଚନା କରିଛନ୍ତି। ବାଲେଶ୍ୱର ଆଉ ମୟୂରଭଞ୍ଜର ଦୁଇଟି ଟିମ୍, ରାପିଡ ରେସ୍ପନ୍ସ ଟିମ୍ ବର୍ତ୍ତମାନ ପହଞ୍ଚିବା ହୋଇଗଲାଣି। ଆସିଲା ପରେ ସେମାନଙ୍କୁ କୋଭିଡ ପରୀକ୍ଷା କରାଯିବ, କୋଭିଡ ସେଣ୍ଟର ରଖାଯିବ, ସେମାନଙ୍କୁ ସେମାନଙ୍କର ଯୋଉ ସାନିଟାଇଜ ଅଞ୍ଚଳ ଯୋଉ ଅଛି, ସେ ଅଞ୍ଚଳକୁ ସାନିଟାଇଜ କରାଯିବ, ତାପରେ କଲିଂ କାମ ଆରମ୍ଭ ହବ। ଏହାକୁ ନେଇକରି ଯେତେବେଳେ ଜିଲ୍ଲାପାଳ କୁହନ୍ତୁ, ଯେତେ ପ୍ରାଣୀ ସମ୍ପଦ ବିଭାଗ କଥା କୁହନ୍ତୁ, ଆଉ ବିଭିନ୍ନ ଟିମ୍ ଯୋଉ ଆସୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯିବ। କିଭଳି ଭାବରେ ସେ ଅଞ୍ଚଳକୁ ସତର୍କ କରାଯାଇଛି ଆଉ ତନାଘନା କରାଯାଇଛି, କିଭଳି ଭାବରେ ସେ 1 କିଲୋମିଟର ଏରିଆରେ କିଭଳି କେହି ବି ଭିତରକୁ ପ୍ରବେଶ କରିବେ ନାହିଁ କିମ୍ବା କୌଣସି ଯୋଉ କୁକୁଡ଼ା ନ ଖାଇବା ପାଇଁ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ମାନେ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, କିମ୍ବା କୁକୁଡ଼ା କିମ୍ବା ଅଣ୍ଡା ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଯେତେବେଳେ ବାର୍ଡ ଫ୍ଲୁ କେନ୍ଦ୍ରାପଡ଼ା ବାହାରିଛି, ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବରେ କୁକୁଡ଼ା ଛୋଟ ଛୋଟ ହେଇ ମରିଯାଉଛନ୍ତି, ମାନେ ଶହ ଶହ କୁକୁଡ଼ା ଯେତେବେଳେ ଫାର୍ମରେ ମରି ପଡୁଛନ୍ତି, ତାକୁ ନେଇକରି ଗୋଟେ ଆତଙ୍କ ସୃଷ୍ଟି ହେଇଥିଲା, ଆଶଙ୍କା ଦେଖାଯାଇଥିଲା। କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ବାର୍ଡ ଫ୍ଲୁ ଚିହ୍ନଟ ପରେ ତାକୁ ନେଇକରି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେ କିଭଳି ଭାବରେ ଏ ସଂକ୍ରମଣ ଯେତେବେଳେ ମନୁଷ୍ୟକୁ ନ ବ୍ୟାପିବ, ସେ ପାଇଁ ସେ ଅଞ୍ଚଳରେ କୁଆ, କାଉ ଏଠୁ ଆରମ୍ଭ କରି ଯୋଉମାନେ କୁକୁର ଖାଇଥିଲେ, ସେ ଯୋଉ ଅଞ୍ଚଳରେ ବତକ ଯାହା ବି ଅଛନ୍ତି, ମାନେ ଲୋକମାନଙ୍କ କିଭଳି ନ ବ୍ୟାପିବ, ସେ ପାଇଁ ସର୍ଭେଲାନ୍ସ ଟିମ୍ ମଧ୍ୟ ଯାଉଛନ୍ତି ଚାରିଟି। ତା ସହିତ ଯୋଉ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଯୋଉ 90 ଜଣଙ୍କୁ କରାଯାଇଛି, ସେ ଅଞ୍ଚଳରେ ସମସ୍ତଙ୍କର ସ୍ୱାବ ନମୁନା ପରୀକ୍ଷା କରାଯିବ। ଯୋଉ ପକ୍ଷୀଙ୍କ ବତକ କଥା କୁହନ୍ତୁ କିମ୍ବା କୁକୁଡ଼ା କଥା କୁହନ୍ତୁ, ଯଦି କାଉ ଯୋଉ ଖାଇକି ମରିବାର ସୂଚନା ଆସେ, ତାହା ସାଙ୍ଗେ ସାଙ୍ଗେ ଜଣେଇବା ପାଇଁ ଜିଲ୍ଲା ପ୍ରଶାସନ ତାଗିଦ
ନିଶ୍ଚିତ ଭାବରେ ରାପିଡ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ଯାଇ କିଛି ସମୟ ପରେ ପହଞ୍ଚିବ। ତାପରେ କିଭଳି ଭାବରେ ଇଏ ଆଗକୁ ଆଉ କେଉଁଠାରେ ନ ବ୍ୟାପିବ, କିଭଳି ଭାବରେ ଆକୁ ରୋକ ଲଗାଯାଇ ପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ। ଜିଲ୍ଲା ପ୍ରଶାସନ ବି ସତର୍କ ଅଛି।